ଚୋରା ମଦ ବେପାରୀଙ୍କ ଉପରେ ପୋଲିସର ଛାଟ। ଏକ ଦେଶୀ ମଦଭାଟି ଉପରେ ଅଚାନକ ଚଢ଼ାଉ କଲା ଚିତ୍ରକୋଣ୍ଡା ପୋଲିସ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ ଦୋରାଗୁଡ଼ା ଗ୍ରାମ ପଞ୍ଚାୟତର ଗୁଲାପୀଗୁଡ଼ା ଓ କମାରଗୁଡ଼ା ଗ୍ରାମ ନିକଟ ଜଙ୍ଗଲ ଭିତରେ ଦେଶୀ ମଦ ତିଆରି କରାଯାଉଥିବା ଚିତ୍ରକୋଣ୍ଡା ପୋଲିସ ଖବର ପାଇଥିଲା। ଥାନା ଅଧିକାରୀ ସୂର୍ଯ୍ୟପ୍ରକାଶ ନାୟକ ଓ ତାଙ୍କ ଟିମ୍ ସଦଳବଳେ ଅଚାନକ ଭାବରେ ଉକ୍ତ ଜାଗାରେ ଚଢ଼ାଉ କରି ୧୮୦୦ ଲିଟର ମହୁଲ ପୋଚ ଓ ୬୦୦ ଲିଟର ଦେଶୀ ମଦ ଜବତ କରିଛି। ଏଥିସହ ମଦ ତିଆରିରେ ବ୍ୟବହୃତ ସମସ୍ତ ଜିନିଷ ସିଜ୍ କରି ମହୁଲ ପୋଚ ଓ ମଦକୁ ସେହିଠାରେ ନଷ୍ଟ କରିଥିବା ଥାନା ଅଧିକାରୀ ଶ୍ରୀ ସୂର୍ଯ୍ୟପ୍ରକାଶ ନାୟକ ସୂଚନା ଦେଇଛନ୍ତି। ବର୍ତ୍ତମାନ ପରିପ୍ରେକ୍ଷୀରେ ମାଲକାନଗିରି ଜିଲ୍ଲାର ଅନେକ ଆଦିବାସୀ ଏହି ଚୋରା ମଦ କାରବାରରେ ଲିପ୍ତ ରହି ଅନେକଙ୍କ ସଂସାର ଉଜୁଡ଼ିବା ଅବସ୍ଥାକୁ ଆସିଲାଣି। କିନ୍ତୁ ହଠାତ୍ ଆଜି ଚିତ୍ରକୋଣ୍ଡା ଥାନା ଅଧିକାରୀଙ୍କ ଏଭଳି ପଦକ୍ଷେପ ପାଇଁ ସ୍ଥାନୀୟ ବୁଦ୍ଧିଜୀବୀମାନେ ପ୍ରଶଂସା କରିବା ସହ ଆଗକୁ ମଧ୍ୟ ଏଭଳି ପଦକ୍ଷେପ ଜାରି ରଖନ୍ତୁ ବୋଲି ମତ ଦେଇଛନ୍ତି। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।